यदा यदा हि धर्मस्य।
ଜୟ ଜଗନ୍ନାଥ। ଚାରୋଟି ବର୍ଣ୍ଣ, ଚାରୋଟି ଆଶ୍ରମ, ତାକୁ କୁହାଯାଏ ଆଠ, ଯାହାର ଅନ୍ୟ ନାମ ହେଉଛି ସନାତନ ଧର୍ମ। ଏହି ସନାତନ ଧର୍ମର ଇଷ୍ଟ ବା ଶ୍ରେଷ୍ଠ ବା ଭଗବାନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ବୋଲନ୍ତେ ଗୁରୁ, ଶ୍ରୀ ବୋଲନ୍ତେ ଜ୍ଞାନ, ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଜ ବୋଲନ୍ତେ ଜାତି, ଗ ବୋଲନ୍ତେ ଗତି, ନ ବୋଲନ୍ତେ ନୀତି, ଥ ବୋଲନ୍ତେ ସ୍ଥିତି, ସ ବୋଲନ୍ତେ ଉତ୍ତମ, କୃତି ବୋଲନ୍ତେ ଆଚରଣ, ଯାହାର ନାମ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଆଉ ଥରେ ଆପଣମାନଙ୍କୁ ଅବଗତ କରାଉଛି, ଶ୍ରୀ ବୋଲନ୍ତେ ଜ୍ଞାନ, ଯେଉଁ ଜଗନ୍ନାଥ ପାଖରେ ଜ୍ଞାନ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଗୁରୁ ଅଛନ୍ତି, ଜାତି ଅଛି, ଗତି ଅଛି, ନୀତି ଅଛି, ସ୍ଥିତି ଅଛି, ଉତ୍ତମ ଅଛି, ଆଚରଣ ଅଛି, ଯାହାର ସମାରୋହରେ ସ୍ୱରୂପ ପ୍ରତୀୟମାନ ହୁଅନ୍ତି ନୀଳାଦ୍ରି କନ୍ଦରେ, ଯାହାର ଅନ୍ୟ ନାମ ହେଉଛି ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଆମେ କାହିଁକି କହିବା? ଯମକୁ ଜଗତରେ ସମସ୍ତେ ଡରନ୍ତି, ଯମ ଏକା ଜଗନ୍ନାଥଙ୍କୁ ଡରେ। ଯାହାର ଜିହ୍ୱାରେ ଜୟ ଜଗନ୍ନାଥ ଅଛି, ଯାହାର ଚକ୍ଷୁରେ ଜଗନ୍ନାଥ ଅଛନ୍ତି, ଯାହାର କର୍ଣ୍ଣରେ ଜଗନ୍ନାଥ କଥା ଅଛନ୍ତି, ଯାହାର ହସ୍ତରେ ସେବାକାରୀ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାକୁ ଦେଖିଲେ ଯମ ବହୁତ ଡରେ। ସେଇଥିପାଇଁ ଏ ଜଗତର ସବୁ କ୍ଷେତ୍ରକୁ ଯମ ଯାଇପାରେ, କିନ୍ତୁ ଗୋଟିଏ କ୍ଷେତ୍ରକୁ ଯାଇପାରୁନା, ସେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଦରବାରକୁ। ପ୍ରତ୍ୟେକ ମା ଭଉଣୀମାନଙ୍କୁ ଉତ୍କଳର ଓଡ଼ିଶାବାସୀକୁ ନିବେଦନ କରି, ସକାଳୁ ଉଠିଲେ କହିବେ ଜୟ ଜଗନ୍ନାଥ, ମଧ୍ୟାହ୍ନରେ ଭୋଜନ ବେଳେ କହିବେ ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ଶୟନ ପୂର୍ବରୁ କହିବେ ଜୟ ଜଗନ୍ନାଥ, ସକାଳୁ ଉଠିଲେ କହିବେ ଜୟ ଜଗନ୍ନାଥ ଏବଂ ପରସ୍ପରକୁ ଦେଖାହେଲେ କହିବେ ଜୟ ଜଗନ୍ନାଥ। ମୋବାଇଲ ପାଖରେ ଅଛି ନା, ଆସିଲେ କହିବେ ଜୟ ଜଗନ୍ନାଥ, କଥା ସରିଲେ କହିବେ ଜୟ ଜଗନ୍ନାଥ। ଆଦ୍ୟେ ମଧ୍ୟେ ପ୍ରାନ୍ତେ ଚ ହରି ସର୍ବତ୍ର ଜୟ ଜଗନ୍ନାଥ, ସର୍ବତ୍ର ଜୟ ଜଗନ୍ନାଥ, ସର୍ବତ୍ର ଜୟ ଜଗନ୍ନାଥ।